ନମସ୍କାର, welcome to Odisha Job Informer 2.0। ତ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ତରଫରୁ ଆସିଯାଇଛି ଆଉ ଏକ ନିଯୁକ୍ତିଟି। ଆପଣ ଯଦି ଏହି ନିଯୁକ୍ତିଟିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହି ଭିଡ଼ିଓରେ ଏହି ଜବ୍ର ଏଲିଜିବିଲିଟି କ୍ରାଇଟେରିଆ ଆଉ ଡିଟେଲ୍ସ ଗୁଡ଼ିକୁ ଆପଣଙ୍କୁ ଜଣାଇଦେବି। ଆପଣଙ୍କ ପଦବୀ ରହିବ 13,217ଟି। ଦରମା ଆପଣଙ୍କୁ 45,000ରୁ ଅଧିକ ଦିଆଯିବ। ଏହି ଜବ୍ଟି ନିଜ ଅଞ୍ଚଳରେ ରହିବ, ନିଜ ପାଖ ଗ୍ରାମୀଣ ବ୍ୟାଙ୍କରେ। ତ ଆପଣଙ୍କ ଏଜ୍ ଲିମିଟ୍ କ'ଣ ରହିବ, ଲାଷ୍ଟ ଡେଟ୍ କେବେ ରହିବ, how to apply, କେମିତି ଆପ୍ଲାଏ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ମୁଁ ସବୁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ଅର୍ଗାନାଇଜେସନ୍ ନେମ୍ଟି ରହିବ IBPS Institute of Banking Personnel Selection ତରଫରୁ। Type of job permanent job ରହିବ। କ୍ୟାଟେଗୋରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଦେଖିବାକୁ ଗଲେ ଅଫିସ୍ ଆସିଷ୍ଟାଣ୍ଟ ଓ ଅଫିସରର ପୋଷ୍ଟ ରହିବ। ଟୋଟାଲ ପୋଷ୍ଟ 13,217ଟି ରହିବ। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିବ। ଆଇବିପିଏସ୍ର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। Who can apply? All Odisha candidate ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ the posting ଦେଖିବାକୁ ଗଲେ ଅଲ୍ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ, ଓଡ଼ିଶାର ଯେଉଁଠାରେ ଯେଉଁ ଗ୍ରାମୀଣ ବ୍ୟାଙ୍କ ଅଛି, ଆପଣଙ୍କ ପୋଷ୍ଟିଂଟି ସେଇଠାରେ ରହିବ। ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 21 ସେପ୍ଟେମ୍ବର 2025 ରହିବ, ଯେଉଁଟାକି ଆଉ 15 ଦିନ କି 20 ଦିନ ଅଛି। ତ ଆପଣ ଏବେଠାରୁ ଆପ୍ଲାଏ କରିନିଅନ୍ତୁ। ପରେ ଆପଣ ୱେବସାଇଟ୍ଟି ଡାଉନ୍ ରହିବ, ଆପଣ ଆପ୍ଲାଏ କରିପାରିବେ ନାହିଁ। Gender both male and female category ରହିବ। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ରିକ୍ରୁଟମେଣ୍ଟ 2025ର ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ, ଏଜୁକେସନାଲ୍ କ୍ୱାଲିଫିକେସନରେ as per IBPS official notification, candidate must have pass graduation, bachelor's degree from a recognization university or equivalent education. ଆପଣ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଥିବେ ଯେକୌଣସି ରେକଗ୍ନାଇଜେସନ୍ ୟୁନିଭର୍ସିଟିରୁ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ରିକ୍ରୁଟମେଣ୍ଟ 2025ର ଏଜ୍ ଲିମିଟ୍ ଦେଖିବାକୁ ଗଲେ, as per IBPS recruitment notification, candidate age limit is minimum age 20 ବର୍ଷ ରହିବ ଓ ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ରହିବ। Age relaxation as per government rule ହିସାବରେ ଓବିସିଙ୍କୁ 3 ବର୍ଷ, ST, SC, ପିଡବ୍ଲ୍ୟୁଡ଼ିଙ୍କୁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍କୁ 5 ବର୍ଷ, PWD, ST, ଏସ୍ସିଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯିବ। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ରିକ୍ରୁଟମେଣ୍ଟ 2025ର ସାଲାରୀ ଦେଖିବାକୁ ଗଲେ, ନୋଟିଫାଏ ସୁନ୍, ଏବେ ପର୍ଯ୍ୟନ୍ତ କିଛି ନୋଟିସ୍ ଆସିନାହିଁ ସାଲାରୀକୁ ନେଇକି। ତ ସାଲାରୀକୁ ନେଇକି କିଛି ନୋଟିସ୍ ଆସିଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ରିକ୍ରୁଟମେଣ୍ଟ 2025ର ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ, candidate selected by the process, ପ୍ରଥମେ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ ହେବ। ଆପଣ ତାହା କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କ ମେନ୍ ଏକ୍ଜାମ୍ ହେବ। ଆପଣ ସେହି ମେନ୍ ଏକ୍ଜାମ୍ଟିକୁ କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କ ଗୋଟିଏ ଇଣ୍ଟରଭ୍ୟୁ ହେବ। ଆପଣ ଇଣ୍ଟରଭ୍ୟୁଟି କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ ସବୁ ପ୍ରୋସେସ୍କୁ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଗୋଟିଏ ସିଲେକ୍ସନ୍ଟି ନେଇପାରିବେ। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ରିକ୍ରୁଟମେଣ୍ଟ 2025ର ଆପ୍ଲିକେସନ୍ ଫି ଦେଖିବାକୁ ଗଲେ, ଜେନେରାଲ କ୍ୟାଟେଗୋରୀ 850 ଟଙ୍କା ରହିବ, EWS category 850 ଟଙ୍କା ରହିବ, OBC category 850 ଟଙ୍କା ରହିବ, ଓମେନ୍ ଓ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଟେଗୋରୀ 175 ଟଙ୍କା ରହିବ ଓ ST, SC category 175 ଟଙ୍କା ରହିବ। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକୁ ଦେଖିବାକୁ ଗଲେ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ। ଆପଣଙ୍କ ପୋଷ୍ଟ ୱାଇଜ୍ ଆପଣଙ୍କ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟି ଦେବେ। Certificate indicating the date of birth, ଆପଣଙ୍କ ଦଶମ ସାର୍ଟିଫିକେଟ୍ଟି ଲାଗିବ। Recent colour passport size photograph ଲାଗିବ। If any experience certificate, ଆପଣଙ୍କ ପାଖରେ କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ସେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟି ଦେଇପାରିବେ। ଓଡ଼ିଶା ଗ୍ରାମୀଣ ବ୍ୟାଙ୍କ ରିକ୍ରୁଟମେଣ୍ଟ 2025ର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ଆପ୍ଲାଏ ଷ୍ଟାର୍ଟ ଡେଟ୍ଟି 1 ସେପ୍ଟେମ୍ବର 2025ରୁ ଅନଲାଇନ୍ ଷ୍ଟାର୍ଟ ହୋଇଯାଇଛି ଓ ଆପ୍ଲାଏ ଲାଷ୍ଟ ଡେଟ୍ଟି ରହିବ 21 ସେପ୍ଟେମ୍ବର 2025। ଆପଣ 21 ସେପ୍ଟେମ୍ବର 2025 ଆଗରୁ ଅନଲାଇନ୍ ଆପ୍ଲାଏ କରିନେବେ। ପ୍ରିଲିମିନାରୀ ଏକ୍ଜାମ୍ ଡେଟ୍ଟି ରହିବ ନଭେମ୍ବର କିମ୍ବା ଡିସେମ୍ବରରେ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ଟି ହେବ ଓ ମେନ୍ ଏକ୍ଜାମ୍ଟି ଆପଣଙ୍କ ଡିସେମ୍ବରରୁ ନେଇକି ଫେବୃଆରୀ ମାସରେ ହେବ। How to apply Odisha Gramin Bank recruitment 2025, ଆପଣ କେମିତି ଆପ୍ଲାଏ କରିପାରିବେ? ତ point number one, now at first interested candidate can visit Google and search the official website of IBPS bank recruitment 2025 vacancy. ପ୍ରଥମେ ଆପଣ ଗୁଗୁଲକୁ ଭିଜିଟ୍ କରିବେ। ଗୁଗୁଲକୁ ଭିଜିଟ୍ କରିସାରିଲା ପରେ ଆଇବିପିଏସ୍ର ଅଫିସିଆଲ୍ ୱେବସାଇଟ୍କୁ ଗୁଗୁଲରେ ସର୍ଚ୍ଚ କରିକି ଅଫିସିଆଲ ନୋଟିଫିକେସନ୍ଟି ଡାଉନଲୋଡ଼ କରିପାରିବେ। Point number 2, after then the candidate read all the required notification carefully. ଆପଣ ଏହି ଜବ୍ଟି ଆପ୍ଲାଏ କରିବା ପୂର୍ବରୁ ସେହି ନୋଟିଫିକେସନ୍ଟିକୁ ପଢ଼ି ନେବେ। Point number 3, then fulfill the form and which documents detail required, please enter. ଆପଣ ସେହି ଆପ୍ଲିକେସନ୍ ଫର୍ମରେ ଆପଣଙ୍କ ସବୁ ଡିଟେଲ୍ସ ଗୁଡ଼ିକୁ ଫୁଲଫିଲ୍ କରିବେ ଓ ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ିକୁ ମାଗିଥିବ, ଆପଣ ତାହା ଦେବେ। ପଏଣ୍ଟ ନମ୍ବର 4ରେ, it is a free of charge to apply online, so you don't pay for it. ଆପଣଙ୍କୁ ଏହି ଜବ୍ ଆପ୍ଲାଏ କରିବା ପାଇଁ କୌଣସି ବି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣ ମାଗଣାରେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ ଓ ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଯଦି ଆପଣଙ୍କ ଆପ୍ଲିକେସନ୍ ଫି ଲାଗିଥିବ, ଆପଣ ତାହା ହେଲେ ଆପ୍ଲିକେସନ୍ ଫିଟି ପେମେଣ୍ଟ କରିବେ। Point number 5, upload your passport size photo, signature. ଆପଣ ନିଜର ପାସପୋର୍ଟ ସାଇଜ୍ ଫଟୋ, ସିଗ୍ନେଚର୍କୁ ସ୍କାନ୍ କରିକି ଅପଲୋଡ଼ କରିବେ। Point number 6, when registering is completed, then take a print out for the confirmation. ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ିକି ତାହାକୁ ସବମିଟ୍ କରିବାକୁ ରେଡ଼ି କରିବେ। ରେଡ଼ି କରିବା ଆଗରୁ ଆପଣଙ୍କୁ PDF ମାଧ୍ୟମରେ ଗୋଟିଏ ରିସିପ୍ଟ ଦିଆଯିବ, ଆପଣ ତାହାକୁ ଡାଉନଲୋଡ଼ କରିନେବେ। ଓ ପଏଣ୍ଟ ନମ୍ବର 7ରେ, then click on submit button. ତାପରେ ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ କରିବେ। Number 8, now you wait for the date of your interview and document verification. ଆପଣଙ୍କ ଏକ୍ଜାମ୍ ଡେଟ୍ ଆସିଲେ ଆପଣ ଯାଇକି ଏକ୍ଜାମ୍ଟି ଦେଇପାରିବେ ଓ କିମ୍ବା ଇଣ୍ଟରଭ୍ୟୁଟି ଦେଇପାରିବେ ଓ ଡକୁମେଣ୍ଟ ଭେରିଫିକେସନ୍ ହେଲେ ଆପଣଙ୍କ ଯାଇକି ଡକୁମେଣ୍ଟ ଭେରିଫିକେସନ୍ଟି କରିପାରିବେ। ଆପଣ ଯଦି ଡକୁମେଣ୍ଟ ଭେରିଫିକେସନ୍ଟି କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣ ଫାଇନାଲ୍ ସିଲେକ୍ସନ୍ଟି ନେଇପାରିବେ। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ହିଁ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ।